Mayday, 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 Pakistan 8303.
Pakistan 8303, roger sir, both runways available to land.
ଯେଉଁ ସମୟରେ ପାଇଲଟ ଏହି ଶବ୍ଦ କହିଲେ, ସେହି ସମୟରେ ଏହି ପାସେଞ୍ଜର ଏୟାରକ୍ରାଫ୍ଟ କାରାଚି ଉପରେ ମାତ୍ର 600 ଫୁଟ ଉପରେ ଥିଲା। ପାକିସ୍ତାନର ସବୁଠାରୁ ବଡ଼ ସହର କାରାଚିରେ ବହୁତ ଖରା ପାଇଁ ସବୁ ଲୋକ ନିଜ ନିଜ ଘରେ ବନ୍ଦ ଥିଲେ। ଦ୍ୱିପହର 2ଟା ବାଜିକି 35 ମିନିଟ୍ ହୋଇଥାଏ ଆଉ କାହାକୁ ମଧ୍ୟ ଜଣାନଥିଲା କି କିଛି ସମୟ ପରେ ହିଁ କରାଚିରେ ଏମର୍ଜେନ୍ସି ସିଚୁଏସନର ଜନ୍ମ ହେବ। କାହିଁକି ନା ପାକିସ୍ତାନର ଏୟାରକ୍ରାଫ୍ଟ PK 8303ର ପାଇଲଟ ମେଡେର ଡିଷ୍ଟ୍ରେସ୍ ସିଗ୍ନାଲ ଦେଇଥିଲା। ଆଉ ୟାର ଅର୍ଥ ଥିଲା କି ପାଇଲଟ ଉପାୟ ଶୂନ୍ୟ ହୋଇଯାଇଛି ଓ ଜାହାଜ ତାର କଣ୍ଟ୍ରୋଲର ବାହାରେ ଅଛି। ଏହି ସିଗ୍ନାଲ ଦେବାର କିଛି ସେକେଣ୍ଡ ପରେ କରାଚି ଗୋଟିଏ ଜୋରଦାର ଶବ୍ଦରେ କମ୍ପି ଉଠୁଛି ଓ ଆକାଶ କଳା ମେଘରେ ଘେରି ଯାଉଛି। ଏୟାରବସ୍ A320 model colony ଉପରେ ଏୟାରପୋର୍ଟରୁ ମାତ୍ର 430 ମିଟର ଆଗରୁ କ୍ରାସ୍ ହୋଇଯାଉଛି। ଆଶ୍ଚର୍ଯ୍ୟର କଥା ଏଇଟା କି ଇନଭେଷ୍ଟିଗେସନ ରିପୋର୍ଟରୁ ମିଳିଲା କି ପ୍ଲେନରେ କୌଣସି ପ୍ରକାରର ଫଲ୍ଟ ନଥିଲା। ତ ଯଦି ଏହି ଘଟଣା ଘଟିଲା, ତ ଘଟିଲା କେମିତି? ପାଇଲଟ ଓ ଟ୍ରାଫିକ କଣ୍ଟ୍ରୋଲ ଭିତରେ କ'ଣ କଥା ଚାଲିଥିଲା? ମାତ୍ର କିଛି ସମୟ ପୂର୍ବରୁ ଏହି ଏୟାରପୋର୍ଟରେ ପ୍ରଥମ ଲ୍ୟାଣ୍ଡିଂ କାହିଁକି ଓ କେମିତି ହୋଇପାରିଲା ନାହିଁ ଓ 3 ବର୍ଷ ପର୍ଯ୍ୟନ୍ତ ଚାଲିଥିବା ଇନଭେଷ୍ଟିଗେସନରେ କ'ଣ ମିଳିଲା? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏହି ବିଷୟରେ ଜାଣିବା। ନମସ୍କାର ବନ୍ଧୁଗଣ। 22 ମେ 2020 ତାରିଖ ଦିନରେ ଫ୍ଲାଇଟ୍ 8303କୁ ଲାହୋରରୁ ଟେକଅପ୍ କରିବାର ଥିଲା ଓ ତାର ଲକ୍ଷ୍ୟସ୍ଥଳ ଥିଲା କରାଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଟା ଗୋଟିଏ ଛୋଟ ଫ୍ଲାଇଟ୍ ଥିଲା, ଯାହାକୁ ପାଖାପାଖି ଘଣ୍ଟେ 45 ମିନିଟରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଥିଲା। ସେହି ସମୟରେ କୋଭିଡ ଲକଡାଉନ ନିଜ ଟପ୍ରେ ଥିଲା, ଯାହାଫଳରେ ବହୁତ କମ୍ ଫ୍ଲାଇଟ୍ ଚାଲୁଥିଲା। କିନ୍ତୁ ଦ୍ୱିତୀୟ ସାଇଡ୍ରେ ରମଜାନର ମାସ ଥିଲା ଓ ଇଦର ଛୁଟି ପାଖକୁ ଆସିବାର ଥିଲା। ଫ୍ଲାଇଟ୍ସ କମ୍ ଥିଲେ, କିନ୍ତୁ ପାସେଞ୍ଜର୍ସ ଅଧିକ, ମାନେ ଫ୍ଲାଇଟ୍ସ ପୁରାପୁରି ଫୁଲ୍ ରହୁଥିଲା। ଏଥିରେ ଟୋଟାଲ 91 ପାସେଞ୍ଜର୍ସ ଓ 8 କ୍ରୁ ମେମ୍ବର୍ସ ଥିଲେ। ଆଜିର ଦିନରେ ପାଣିପାଗ ପୁରା ଠିକ୍ ଥିଲା, ଲାହୋରରେ ବି ଓ କରାଚିରେ ବି। ଫ୍ଲାଇଟ୍ର ପାଇଲଟ ବିଷୟରେ କହିବାକୁ ଗଲେ, ଫ୍ଲାଇଟ୍ କ୍ୟାପ୍ଟେନ୍ 58 ବର୍ଷର ସାଜାଦ ଗିଲ୍ ଥିଲେ, ଯାହାକୁ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଜଏନ୍ କରିକି 24 ବର୍ଷ ହୋଇଯାଇଥିଲା ଓ ୟାଙ୍କ ପାଖରେ 18,000 ଘଣ୍ଟାର ଏକ୍ସପିରିଏନ୍ସ ଥିଲା। ଓ ଫାଷ୍ଟ ଅଫିସର 33 ବର୍ଷର ଉସ୍ମାନ ଆଜାମ ଥିଲେ, ଯାହାକୁ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ 10 ବର୍ଷ ହୋଇଯାଇଥିଲା। ଏହି 16 ବର୍ଷ ପୁରୁଣା ଏୟାରବସ୍ A320 aircraft ଥିଲା, ଯୋଉଠି ଦୁଇଟି CFM56 turbofan engine ଲାଗିଥିଲା ଓ ଏହି ଦୁଇ ଇଞ୍ଜିନ୍ସର ଏହି କାହାଣୀରେ ମୁଖ୍ୟ ଭୂମିକା ଅଛି। ଏୟାରକ୍ରାଫ୍ଟ ପୁରା ଠିକ୍ କଣ୍ଡିସନରେ ଥିଲା, ଯାହାକୁ ଏୟାରବସ୍ର ରେକମେଣ୍ଡେସନର ହିସାବରେ ମେଣ୍ଟେନ୍ ମଧ୍ୟ କରାଯାଉଥିଲା। ଲାହୋରର ଏୟାରପୋର୍ଟରେ ସବୁ ଠିକ୍ ଭାବରେ ସେଟ୍ ହେଲା ପରେ ମାତ୍ର 5 ମିନିଟ୍ସର ଡିଲେ ପରେ ଦ୍ୱିପହରର 1 ବାଜିକି 5 ମିନିଟ୍ସରେ ଜାହାଜକୁ ଟେକଅପ୍ କରାଗଲା। କିଛି ସମୟ ପରେ ଫ୍ଲାଇଟ୍ 8303 34,000 ଫୁଟ ଉପରକୁ ପହଞ୍ଚି ଯାଇଥିଲା, ଯାହାକୁ କ୍ରୁସିଂ ଆଲ୍ଟିଚ୍ୟୁଡ୍ କୁହାଯାଏ। ଆଉ ପର 45 ମିନିଟ୍ସ ପର୍ଯ୍ୟନ୍ତ ୟାକୁ ଏହି ଆଲ୍ଟିଚ୍ୟୁଡ୍ରେ ହିଁ ରହିବାର ଥିଲା। କ୍ରୁସିଂ ଆଲ୍ଟିଚ୍ୟୁଡ୍ରେ ପହଞ୍ଚିବାରୁ କେବିନ୍ କ୍ରୁ ମାନେ ଦୁଇ ଜଣ ଯାକ ପାଇଲଟ୍ସକୁ ସ୍ନାକ୍ସ ଅଫର କଲେ, କିନ୍ତୁ କାହିଁକି ନା ସେମାନେ ରୋଜା ରଖିଥିଲେ, ତ ସେମାନେ ମନା କଲେ। କ୍ରୁସିଂର ସମୟରେ ପାଇଲଟ୍ସ ଜାହାଜକୁ ଅଟୋ ପାଇଲଟରେ ରଖିକି ଏପଟେ ସେପଟେ କଥା ଆରମ୍ଭ କରିଦେଲେ। 1 ବାଜିକି 24 ମିନିଟ୍ସରେ ଜାହାଜ ନବାବ ଶାହକୁ କ୍ରସ୍ କରୁଥିଲା ଓ ଏହି ସମୟରେ ତାକୁ କରାଚି କଣ୍ଟ୍ରୋଲ ଟାୱାର ସହ କନେକ୍ଟ କରିଦିଆଗଲା। ମାନେ ପଛ କଣ୍ଟ୍ରୋଲ ଟାୱାରର କାମ ଓ ଆଗକୁ ଦାୟିତ୍ୱ କରାଚି ଟାୱାରର ଥିଲା। କରାଚି କଣ୍ଟ୍ରୋଲ ମାନେ ପାଇଲଟ୍ସକୁ ସ୍ୱାଗତ ଜଣାଇଲେ ଓ ତାଙ୍କୁ ସିଧା ମାକଲି ପହଞ୍ଚିବାକୁ କହିଲେ। ନର୍ମାଲି ଏହି ରାସ୍ତାରେ ଉଡୁଥିବା ଜାହାଜ ନବାବ ଶାହ ପହଞ୍ଚିକି କରାଚି ଟାୱାରକୁ କନଫର୍ମ କରିବେ କି ତାଙ୍କୁ କୋଉ ରାସ୍ତାରୁ କରାଚି ପହଞ୍ଚିବାର ଅଛି। ନବାବ ଶାହରୁ କରାଚି ପର୍ଯ୍ୟନ୍ତ କେତେ ରାସ୍ତା ଅଛି, ଯୋଉଠି ନବାବ ଶାହ 2A, Nawab Shah 2B ଓ ନବାବ ଶାହ 1C। 2A ବାଲା ରାସ୍ତା ହାଇଦ୍ରାବାଦ ପାଖରେ ଯାଇକି କେଞ୍ଜର ଲେକ୍ ପାଖରେ ପହଞ୍ଚିକି ରାଇଟ୍ ଟର୍ନ ହୋଇଥାଏ ଓ ସିଧା କରାଚି ଏୟାରପୋର୍ଟ ପର୍ଯ୍ୟନ୍ତ ଯାଏ। 2B ବାଲା ରାସ୍ତା ନବାବ ଶାହରୁ ସିଧା କରାଚି ଆଡ଼କୁ ଆସେ ଓ ଏୟାରପୋର୍ଟରୁ 28 କିଲୋମିଟର ଦୂର କି 15 ନଟିକାଲ ମାଇଲ୍ସ ଦୂରରୁ ମାକଲି କି ମାକାନରୁ ଲେଫ୍ଟ ହୋଇକି ଏୟାରପୋର୍ଟରେ ପହଞ୍ଚି ଦ୍ୱିତୀୟ ଥର ରାଇଟ୍ ଯାଏ। ଓ ତୃତୀୟ ରାସ୍ତା 1C, ଇଏ ନବାବ ଶାହରୁ ସିଧା ମାକଲି କି ମାକାନ ପର୍ଯ୍ୟନ୍ତ ଯାଏ। ଏହି ତିନିଟା ଯା ରାସ୍ତା ଫ୍ଲାଇଟ୍ର କମ୍ପ୍ୟୁଟରରେ ମଧ୍ୟ ରେକର୍ଡ ହୋଇଥାଏ। ମାନେ ନବାବ ଶାହରୁ ଯୋଉ ବି ରାସ୍ତା ତାଙ୍କୁ ଦିଆଯାଏ, ପାଇଲଟ୍ସ ଏ ବିଷୟ ନିଜ କମ୍ପ୍ୟୁଟରରେ ସେଭ୍ କରିଦିଅନ୍ତି। ତାପରେ ଅଟୋ ପାଇଲଟ ନିଜେ ନିଜର ଆଲ୍ଟିଚ୍ୟୁଡ୍ କମ୍ କି ଅଧିକ କରିଥାଏ। ଏବେ ଏଠି ଦେଖିବାର କଥା ହେଉଛି କି PIA plane 8303କୁ ପ୍ରଥମେ ନବାବ ଶାହର ରାସ୍ତା 2A କୁ ଦିଆଯାଇଥିଲା, ଯାହାକି ଦେଖିବାକୁ ବହୁତ ବଡ଼ ରାସ୍ତା ଅଟେ। କିନ୍ତୁ ପରେ ପାଇଲଟର ଜବରଦସ୍ତି କହିବା ପରେ ଡିରେକ୍ଟ ମକଲି ପହଞ୍ଚିବାକୁ ଦିଆଗଲା, କାହିଁକି ନା କୋଭିଡର ସମୟ ଥିଲା ଓ ଫ୍ଲାଇଟ୍ସର ଗହଳି ମଧ୍ୟ ନଥିଲା। ଆଉ ଏହି କାରଣରୁ କଣ୍ଟ୍ରୋଲର ମାନେ ତାଙ୍କୁ ଡିରେକ୍ଟ ମାକଲି ପହଞ୍ଚିବାର ପରମିଶନ ଦେଲେ। କିନ୍ତୁ ପାଇଲଟ୍ସ ମାନଙ୍କର ଭୁଲ ଏଇଆ ହେଲା କି ସେମାନେ ଏହି ସର୍ଟକଟ ରାସ୍ତାକୁ ଫ୍ଲାଇଟ୍ର ମ୍ୟାନେଜମେଣ୍ଟ କମ୍ପ୍ୟୁଟରରେ ସେଭ୍ କଲେନି। ମାନେ କମ୍ପ୍ୟୁଟର ବୁଝୁଥିଲା କି ନବାବ ଶାହ 2A ରାସ୍ତା ସିଲେକ୍ଟେଡ ଅଛି, କିନ୍ତୁ ସେ 1C ରାସ୍ତାରେ ଆସୁଥିଲା। ନବାବ ଶାହରେ ଫ୍ଲାଇଟ୍ର ଉଚ୍ଚତା 34,000 ଫୁଟ ଥିଲା ଆଉ ମାକଲି we ପଏଣ୍ଟରେ, ମାନେ କରାଚି ଏୟାରପୋର୍ଟରୁ 28 କିଲୋମିଟର ପୂର୍ବରୁ ଜାହାଜକୁ 7000 ଫୁଟ ପର୍ଯ୍ୟନ୍ତ ହେବାର ଥିଲା। ଏବେ ଜାଣିବାର କଥା ଏଇଆ କି ଏତେ ସ୍ପିଡରେ 34,000 ଫୁଟରୁ ତଳକୁ 7000 ଫିଟ୍ ପର୍ଯ୍ୟନ୍ତ ଆସିପାରିବନି। ତ ୟାକୁ ନବାବ ଶାହରୁ ମାକଲି ଆଡ଼କୁ ଆସିବା ସମୟରେ ହିଁ ଧୀରେ ଧୀରେ ତାର ଉଚ୍ଚତା କମ୍ କରିବାକୁ ପଡ଼ିଥାଏ। ଯଦି ରାସ୍ତା ଲମ୍ବା ଥିବ, ତ ଆଲ୍ଟିଚ୍ୟୁଡ୍ ଧୀରେ ଧୀରେ କମ୍ ହେବ ଆଉ ଯଦି ରାସ୍ତା କମ୍ ଦୂର ଥିବ, ତ ଆଲ୍ଟିଚ୍ୟୁଡ୍ ଜଲ୍ଦି ଜଲ୍ଦି କମ୍ ହେବ। ଫ୍ଲାଇଟ୍ କମ୍ପ୍ୟୁଟରରେ 2A ବାଲା ରାସ୍ତା ସିଲେକ୍ଟେଡ୍ ଥିବାରୁ ସେ ଆଲ୍ଟିଚ୍ୟୁଡ୍ 1000 ଫୁଟ ପର ମିନିଟ୍ ହିସାବରେ କମ୍ କରୁଥିଲା। କିନ୍ତୁ ଏଠି ପାଇଲଟ ଜାହାଜକୁ 1C ରାସ୍ତାରେ ଆଣୁଥିଲେ, ଯୋଉଠି ଅଧିକ ଜଲ୍ଦିରେ ଆଲ୍ଟିଚ୍ୟୁଡ୍ କମ୍ ହେବାର ଥିଲା। ଏଥିପାଇଁ ହେଲା ଏଇଆ କି ମାକ୍ଲିର ମାକାନରେ ଯୋଉଠି ଜାହାଜକୁ 7000 ଫୁଟ ଉପରେ ହେବାର ଥିଲା, କିନ୍ତୁ ସେ 10,000 ଫୁଟ ଉପରେ ଥିଲା। କରାଚି କଣ୍ଟ୍ରୋଲର ଯେବେ ରାଡାରରେ PK 8303ର ଉଚ୍ଚତା ଅଧିକ ପାଇଲେ, ତ ପାଇଲଟକୁ କୁହାଗଲା କି ଫ୍ଲାଇଟ୍ର ଉଚ୍ଚତା ଅଧିକ ଅଛି, କ'ଣ ଆପଣ ସହଜରେ ଲ୍ୟାଣ୍ଡ କରିପାରିବେ ନା ଆଉ ମାକ୍ଲିରେ ହିଁ ଗୋଟିଏ ଚକ୍କର ଲଗେଇକି ଆଲ୍ଟିଚ୍ୟୁଡ୍ କମ୍ କରିବେ? ଯୋଉଠି କ୍ୟାପ୍ଟେନ୍ କହିଲେ କି ନାଇଁ, ଆମେ କରିଦେବୁ ଓ ଗୋଲ ଚକ୍କର ଲଗାଇବାରେ ମନା କରିଦେଲେ। ଏପର୍ଯ୍ୟନ୍ତ ଦୁଇ ଜଣ ଯାକ ପାଇଲଟ୍ସକୁ କିଛି ମଧ୍ୟ ଜଣା ନଥିଲା କି କମ୍ପ୍ୟୁଟରରେ ସେଭ୍ ହୋଇଥିବା ରାସ୍ତା ଅଲଗା ଅଟେ ଓ ସେମାନେ ଦ୍ୱିତୀୟ ରାସ୍ତାରେ ଆସୁଥିଲେ। ଇଏ ଇନଫର୍ମେସନ୍ ତାଙ୍କ ଆଗରେ ଥିଲା, କିନ୍ତୁ ତା ଉପରେ ତାଙ୍କର ଧ୍ୟାନ ହିଁ ଗଲାନି। ମାକ୍ଲି ପରେ ଉଚ୍ଚତା କମ୍ କରିବା ପାଇଁ ଜାହାଜର ନୋଜ୍ ଡାଉନ୍ କରାଗଲା। ଏବେ ଏହା ସ୍ପିଡରେ ତଳକୁ ଆସୁଥିଲା। ପାଖାପାଖି 2400 ଫିଟ୍ ପର ମିନିଟ୍ସର ହିସାବରେ ଆସୁଥିଲା, ମାନେ ଏକ ମିନିଟ୍ରେ 2400 ଫୁଟ କମ୍ ହେଉଥିଲା ଓ ନୋଜ୍ ଡାଉନ୍ ଥିବା କାରଣରୁ ଜାହାଜର ସ୍ପିଡ୍ ମଧ୍ୟ ବଢ଼ିଗଲା। କିଛି ସେକେଣ୍ଡ ପରେ ଜାହାଜ ରନୱେରୁ 21 କିଲୋମିଟର ଦୂର ପହଞ୍ଚିଥିଲା। ତାର ଉଚ୍ଚତା ଯୋଉଠି ପୂର୍ବରୁ 10,000 ଫୁଟ ଥିଲା, ସେ ଏବେ 6000 ଫୁଟ ପର୍ଯ୍ୟନ୍ତ ଆସିଥିଲା। କିନ୍ତୁ ଏହି ପଏଣ୍ଟରେ ରୁଲ୍ ହିସାବରେ ଆଲ୍ଟିଚ୍ୟୁଡ୍କୁ 3000 ଫୁଟରେ ରଖିବାର ଥାଏ, ମାନେ ଏମାନେ ଡବଲ ଆଲ୍ଟିଚ୍ୟୁଡ୍ରେ ଥିଲେ। ଏହି ସମୟରେ କଣ୍ଟ୍ରୋଲର ମାନେ କେତେ ଥର କ୍ୟାପ୍ଟେନ୍ ସହ କଥା ହେବାକୁ ଚେଷ୍ଟା କଲେ, କିନ୍ତୁ ଫ୍ଲାଇଟ୍ ଡାଟା ରେକର୍ଡରୁ ଜଣାପଡ଼ିଲା କି ପାଇଲଟ ଭୁଲରେ ରେଡ଼ିଓ ଫ୍ରିକ୍ୱେନ୍ସି ଚେଞ୍ଜ କରିଦେଇଥିଲେ। ଯେବେ କ୍ୟାପ୍ଟେନ୍ ସହ ସଂଯୋଗ ହୋଇପାରୁନଥିଲା, ତ ଏମର୍ଜେନ୍ସି ଫ୍ରିକ୍ୱେନ୍ସି ଜରିଆରେ କ୍ୟାପ୍ଟେନ୍ ସହ ସଂଯୋଗ କରାଗଲା ଓ ତାଙ୍କୁ କୁହାଗଲା କି ଆପଣ 6000 ଫୁଟ ଉପରେ ଅଛନ୍ତି, କିନ୍ତୁ ଏଠି ଆପଣଙ୍କୁ 3000 ଫୁଟ ଉପରେ ହେବାର ଥିଲା। ତାଙ୍କୁ ଦ୍ୱିତୀୟ ଥର ଚକ୍କର ମାରିବାକୁ କୁହାଗଲା, ଯାହାଦ୍ୱାରା ଜାହାଜର ସ୍ପିଡ୍ ଓ ଆଲ୍ଟିଚ୍ୟୁଡ୍ କମ୍ କରିପାରିଥାନ୍ତା। କିନ୍ତୁ ଏବେ ମଧ୍ୟ କ୍ୟାପ୍ଟେନ୍ ଏହା କହିକି ମନା କରିଦେଲା କି ଆମେ ରନୱେରେ ଏଷ୍ଟାବ୍ଲିଶ ହେଇଗଲୁ, ଆମେ କରିଦେବୁ। ଏହି ସମୟରେ କ୍ୟାପ୍ଟେନ୍ ଅଫିସରଙ୍କୁ କହିଲା, ଦେଖିବ, ଲ୍ୟାଣ୍ଡ କରିବା ପରେ ଏମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି କଥା କକପିଟ୍ ଭଏସ୍ ରେକର୍ଡରରେ ମଧ୍ୟ ରେକର୍ଡ ହେଲା ଓ କରାଚି କଣ୍ଟ୍ରୋଲର ମଧ୍ୟ ଶୁଣିଥିଲେ। କଣ୍ଟ୍ରୋଲର ମାନେ ତୃତୀୟ ଥର ତାଙ୍କୁ ଚକ୍କର ମାରିବାକୁ କହିଲେ, କିନ୍ତୁ ପାଇଲଟ ତାଙ୍କୁ ତୃତୀୟ ଥର ମଧ୍ୟ ମନା କରିଦେଲା। ଏହି ପଏଣ୍ଟରେ କ୍ୟାପ୍ଟେନକୁ ନିଜ ଭୁଲର ଜଣାପଡ଼ିଲା କି ରିଏଲିଟିରେ ଫ୍ଲାଇଟ୍ କମ୍ପ୍ୟୁଟରରେ 2Aର ରାସ୍ତା ସିଲେକ୍ଟେଡ୍ ଥିଲା, ଯେବେ କି ସେମାନେ 1Cର ରାସ୍ତାରେ ଆସୁଥିଲେ। ଏଥିରେ ତାଙ୍କ ଏଇଟା କହୁଥିବାର ଶୁଣାଗଲା, "ଓ, ଇଏ କ'ଣ ହେଇଗଲା? ରୁହ ରୁହ, ହୋଲ୍ଡ ଶେଷ କର।" ଯେଉଁଠି ଫାଷ୍ଟ ଅଫିସର ନିଜର ହୋଲ୍ଡ ଶେଷ କରିକି କ୍ୟାପ୍ଟେନକୁ ସବୁ ହୋଲ୍ଡ ଦେଇଦେଲେ। ମନେ ରଖ କି ଏ ପର୍ଯ୍ୟନ୍ତ ଫ୍ଲାଇଟ୍କୁ ଫାଷ୍ଟ ଅଫିସର ଫ୍ଲାଏ କରୁଥିଲେ, ଯେବେ କି କ୍ୟାପ୍ଟେନର ଅଧିକାର ସବୁ ଜିନିଷରେ ନଜର ରଖିବାର ଥିଲା। କିନ୍ତୁ ଫାଷ୍ଟ କ୍ୟାପ୍ଟେନକୁ ଏହି କଥାର ନଜର ନଥିଲା କି ଫାଷ୍ଟ ଅଫିସର ଲ୍ୟାଣ୍ଡିଂ ଗିୟର ଖୋଲି ନଥିଲେ। PK 8303 ବହୁତ ସ୍ପିଡରେ ତଳକୁ ଆସୁଥିଲା ଓ ଗୋଟିଏ ସମୟରେ ଏହାର ସ୍ପିଡ 650 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ବଢ଼ିଗଲା, ଯାହା ପାଇଁ ୱାର୍ଣ୍ଣିଂ ଆଲାରାମ ବାଜିବାର ଆରମ୍ଭ ହେଲା। ଯେମିତି ହିଁ ସେ ଜମି ପାଖରେ ପହଞ୍ଚିଲେ, କାହିଁକି ନା ତାଙ୍କର ଲ୍ୟାଣ୍ଡିଂ ଗିୟର ଖୋଲି ନଥିଲା, ଏଥିରେ ଦ୍ୱିତୀୟ ଆଲାରାମ ମଧ୍ୟ ବାଜିଲା। ଏହି ପଏଣ୍ଟରେ ଫାଷ୍ଟ ଅଫିସର ଡରିଗଲେ ଓ କହିଲେ, "ସାର୍, ଆମକୁ ସତରେ ଗୋଟିଏ ଚକ୍କର ନେବା ଦରକାର କି, ଯୋଉଠି ସ୍ପିଡ ଓ ଉଚ୍ଚତା ଦୁଇଟି ଯାକ ଆମକୁ କାବୁ ମିଳିବ?" କିନ୍ତୁ କ୍ୟାପ୍ଟେନ୍ ନିଜ ଜିଦିରେ ଥିଲା। ଯେଉଁ ପର୍ଯ୍ୟନ୍ତ ତାଙ୍କେ ରନୱେ ପାଖରେ ପହଞ୍ଚିଲେ, ସେ ପର୍ଯ୍ୟନ୍ତ ଜାହାଜରେ ବହୁତ ପ୍ରକାରର ଆଲାରାମ ବାଜୁଥିଲା, ଯେଉଁଥିରେ ଗୋଟିଏ ଲ୍ୟାଣ୍ଡିଂ ଗିୟର ମଧ୍ୟ ଥିଲା। ଏହି କନଫ୍ୟୁଜନରେ ବିନା ଲ୍ୟାଣ୍ଡିଂ ଗିୟର ଖୋଲିକି ହିଁ ଜାହାଜକୁ ରନୱେରେ ଓହ୍ଲେଇ ଦିଆଗଲା। 16 ସେକେଣ୍ଡସରେ ଚାରିଥର ଜାହାଜ ରନୱେର ସହ ଟଚ୍ ହେଲା, ଯାହାଫଳରେ କେବିନରେ ଅଧିକ ଚଟକା ଆସିଲା ଓ ଜାହାଜର ଦୁଇଟି ଯାକ ଇଞ୍ଜିନ୍ ରନୱେରେ ଘଷି ହୋଇଗଲା ଓ ତାଠାରୁ ଅଏଲ୍ ଲିକ୍ କରିବାକୁ ଲାଗିଲା। କ୍ୟାପ୍ଟେନ୍ ଯିଏ ପ୍ରଥମର ଆଲାରାମରେ ହିଁ କନଫ୍ୟୁଜନ ହୋଇଥିଲା, ଏଇ ପଏଣ୍ଟରେ ପହଞ୍ଚିକି ତାକୁ ଜଣାପଡ଼ିଲା କି ତା ଦ୍ୱାରା କ'ଣ ଭୁଲ ହେଇଥିଲା। କିନ୍ତୁ ସେତେବେଳେ ହିଁ ଫାଷ୍ଟ ଅଫିସର ଚିଲେଇକି କହିଲା, "Sir, take off! Sir, take off!" ଓ ତରବରରେ ଫାଷ୍ଟ ଅଫିସର କ୍ୟାପ୍ଟେନର କଥା ଶୁଣିଲା ଓ ଲେଭର ତଳକୁ କରି ଜାହାଜକୁ ଦ୍ୱିତୀୟ ଥର ଉପରକୁ ଉଠେଇଦେଲା। ଏକ୍ସପର୍ଟମାନଙ୍କର କହିବାର ଅଛି କି ଏହି ଅବସ୍ଥାରେ ଜାହାଜକୁ ନିଜର ଏହି ଅବସ୍ଥାରେ ହିଁ ରନୱେରେ ଛାଡ଼ିଦେବାର ଥିଲା। ଅଧିକରୁ ଅଧିକ ଇଞ୍ଜିନରେ ନିଆଁ ଲାଗିଯାଇଥାନ୍ତା, କିନ୍ତୁ କମ୍ ସେ କମ୍ ସେଟା ଏୟାରପୋର୍ଟର ଏମର୍ଜେନ୍ସି ସର୍ଭିସ ପାଖରେ ଥାନ୍ତେ। ଚାନ୍ସ ଥିଲା କି ସେହି ନିଆଁର ମଧ୍ୟ ସନ୍ତୁଳନ ହୋଇପାରିଥାନ୍ତା। କିନ୍ତୁ କ୍ୟାପ୍ଟେନ୍ ଏମିତି କଲା ନାହିଁ। ଦ୍ୱିତୀୟ ଥର ଟେକଅଫ୍ କରିବାରୁ ତାଙ୍କୁ ଜଣା ପଡ଼ିଲା କି ଗୋଟିଏ ଇଞ୍ଜିନ୍ ତଳେ ଘଷି ହୋଇଥିବାରୁ ନିଆଁ ଲାଗିଯାଇଛି ଓ ଏବେ ଜାହାଜ ଗୋଟିଏ ଇଞ୍ଜିନରେ ଉଡ଼ୁଥିଲା ଓ ତାର ଅବସ୍ଥା ମଧ୍ୟ କିଛି ଠିକ୍ ନଥିଲା, କାହିଁକି ନା ଅଏଲ୍ ଦୁଇଟି ଯା ଇଞ୍ଜିନରୁ ଲିକ୍ ହେଉଥିଲା। ଏବେ ସେ 3000 ଫୁଟ ଉପରକୁ ପହଞ୍ଚି ଗୋଲ ଚକ୍କର ମାରି ଦ୍ୱିତୀୟ ଥର ରନୱେ ଆଡ଼କୁ ବଢ଼ୁଥିଲେ, ଯୋଉଠି କଣ୍ଟ୍ରୋଲର ଟାୱାର ତାଙ୍କୁ କହିଲେ, ଏବେ ରନୱେ ଖାଲି ଅଛି, ଯୋଉଠି ମଧ୍ୟ ଲ୍ୟାଣ୍ଡ କରିପାରିବ। ଏତେବେଳେ ଆଉ ଗୋଟିଏ ଇଞ୍ଜିନରେ ମଧ୍ୟ ଭାଇବ୍ରେସନ ଆରମ୍ଭ ହେଲା ଓ ଆଉ କିଛି ସମୟ ପରେ ସେ ବି ବନ୍ଦ ହୋଇଗଲା। ଏବେ ପ୍ଲେନ୍ ବିନା ଇଞ୍ଜିନରେ ରନୱେ ଆଡ଼କୁ ଗୋଲ ଚକ୍କର ମାରି ସାରି ବଢ଼ୁଥିଲା ଓ ତାର ଆଲ୍ଟିଚ୍ୟୁଡ୍ ସ୍ପିଡରେ କମ୍ ହେଉଥିଲା। ଏବେ କ୍ୟାପ୍ଟେନ୍ ଲ୍ୟାଣ୍ଡିଂ ଗିୟରକୁ ବହୁତ ପୂର୍ବରୁ ଖୋଲି ଦେଇଥିଲେ, ଯାହାଫଳରେ ଜାହାଜରେ ଡ୍ରାଗ୍ ଜନ୍ମ ହେଉଥିଲା।
ଓ ତାଙ୍କର ସ୍ପିଡ୍ କମ୍ ହେଉଥିଲା, ସେଇ ସ୍ପିଡ୍ ଯୋଉଟା ଏବେ ତାଙ୍କୁ ସବୁଠୁ ଅଧିକ ଦରକାର ଥିଲା। 600 ଫୁଟ ଉଚ୍ଚତାରେ ସେମାନେ ରନୱେର ସିଧାରେ ପହଞ୍ଚିଥିଲେ, କିନ୍ତୁ କ୍ୟାପ୍ଟେନକୁ ଅନୁମାନ ହୋଇଯାଇଥିଲା କି ସେମାନେ ରନୱେ ପର୍ଯ୍ୟନ୍ତ ପହଞ୍ଚି ପାରିବେନି ଓ ସେତେବେଳେ ସେମାନେ ମେଡେର କଲ୍ ଦେଲେ।
Sir, Mayday, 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 Pakistan 8303.
ବାସ୍, ଆଉ ମାତ୍ର କିଛି ସେକେଣ୍ଡ ପରେ ରନୱେରୁ ମାତ୍ର 1324 ମିଟର ପୂର୍ବରୁ 2ଟା 45 ମିନିଟରେ PIA flight 8303 model କଲୋନୀର ବିଲ୍ଡିଂର ଉପରେ ଯାଇକି ପଡ଼ିଲା। ଏହି କ୍ରାସରୁ ଜନ୍ମ ହୋଇଥିବା ଧମାକାକୁ କେତେ ମାଇଲ ଦୂର ପର୍ଯ୍ୟନ୍ତ ମଧ୍ୟ ଶୁଣାଗଲା ଓ କଳା ଧୂଆଁ ଆକାଶରେ ଦେଖାଗଲା। କ୍ରୁ ସହ ପ୍ଲେନରେ ଥିବା 99 ପାସେଞ୍ଜର ମଧ୍ୟରୁ ଦୁଇ ଜଣ ଆଶ୍ଚର୍ଯ୍ୟ ଭାବରେ ବଞ୍ଚିଗଲେ, କିନ୍ତୁ ଘର ଉପରେ କ୍ରାସ୍ ହୋଇଥିବାରୁ ଗ୍ରାଉଣ୍ଡରେ ଗୋଟିଏ ଜୀବନ ପଳେଇଗଲା। ଏମର୍ଜେନ୍ସି ସର୍ଭିସ ଜଲ୍ଦି ଆସି ପହଞ୍ଚିଲା, କିନ୍ତୁ ଗରମ ପାଇଁ ତାଙ୍କୁ କାମ କରିବା ପାଇଁ ବହୁତ କଷ୍ଟ ହେଲା। ଇନଭେଷ୍ଟିଗେସନ ରିପୋର୍ଟରୁ ଜଣାପଡ଼ିଲା କି ଏହି ଆକ୍ସିଡେଣ୍ଟର ଦୋଷ କ୍ୟାପ୍ଟେନକୁ ଯାଉଛି, ଯିଏ ବାରମ୍ବାର ରୁଲ୍ସ ଓ ରେଗୁଲେସନକୁ ଭାଙ୍ଗୁଥିଲେ ଓ କେତେଥର ଟ୍ରାଫିକ କଣ୍ଟ୍ରୋଲର ଇନଷ୍ଟ୍ରକ୍ସନକୁ ମଧ୍ୟ ମନା କରିଦେଇଥିଲା। ଓ ଦ୍ୱିତୀୟ ଦୋଷ ଏୟାର ଟ୍ରାଫିକ କଣ୍ଟ୍ରୋଲର ଥିଲା। ସେମାନେ ପାଇଲଟକୁ କାହିଁ କହିବେନି କି ପ୍ଲେନର ଲ୍ୟାଣ୍ଡିଂ ଗିୟର ଖୋଲା ନାହିଁ ବୋଲି? ଯଦି ପ୍ରଥମ ଆଟେମ୍ପ୍ଟରୁ ହିଁ ଲ୍ୟାଣ୍ଡିଂ ଗିୟର ଖୋଲି ଦେଇଥାନ୍ତେ, ତ ବୋଧେ ଏହି ଘଟଣା ଘଟିନଥାନ୍ତା। ତୃତୀୟ ଭୁଲ କହିଲେ କି ଦୁଇ ଜଣ ଯାକ ପାଇଲଟ ସେଦିନ ରୋଜା ରଖିଥିଲେ, ମାନେ ସେମାନେ 7-8 ଘଣ୍ଟାରୁ କିଛି ମଧ୍ୟ ଖାଇନଥିଲେ। ପରେ ରୋଜା ରଖିକି ପ୍ଲେନ୍ ଉଡ଼େଇବାକୁ ବ୍ୟାନ୍ କରିଦିଆଗଲା। ଏହି ଇନଭେଷ୍ଟିଗେସନ ରିପୋର୍ଟରୁ ଏହି କଥା ମଧ୍ୟ ବାହାରିକି ଆସିଲା କି PIA ର 40% ପାଇଲଟ୍ସ ମାନଙ୍କ ପାଖରେ ଲାଇସେନ୍ସ ହିଁ ନାହିଁ। ଏଠୁ PIA ର ନନ୍ ସିରିୟସ୍ ବିହେଭିୟର ମନାଯାଏ କି ସେମାନେ ପାଇଲଟ୍ସ ମାନଙ୍କ ଉପରେ ଯାଞ୍ଚ କାହିଁକି କଲେନି ଓ କାହିଁକି ତାଙ୍କୁ ଏତେ ସ୍ୱାଧୀନ ଦେଲେ କି ସେମାନେ ପାସେଞ୍ଜର୍ସ ମାନଙ୍କର ଜୀବନ ବାଜିରେ ଲଗେଇକି ରୁଲ୍ସ ବିରୁଦ୍ଧରେ ଗଲେ। ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଭଲ ଲାଗିଲା, ଦେନ୍ ଲାଇକ୍ କର, ସେୟାର କର, କମେଣ୍ଟ କର ଓ ସବସ୍କ୍ରାଇବ କର। ବହୁତ ବହୁତ ଧନ୍ୟବାଦ। ଦେଖା ହବ ଆଗାମୀ ଭିଡ଼ିଓରେ।